ସଂହିତାରେ କୋଣାର୍କର ପରିଚିତ ହେଉଛି ମୈତ୍ରେୟ ବନ ରୂପେ। ସୂର୍ଯ୍ୟ ଉପାସନା କ୍ଷେତ୍ର ଭାବରେ କୋଣାର୍କ କେତେବେଳେ ପୁଣି ପରିଚିତ ହୋଇଛି ଉଦୟାଚଳ ନାମରେ। ମାଦଳୀ ପାଞ୍ଜି କହେ, କୋଣାର୍କର ନିର୍ମାଣ କେଶରୀ ବଂଶର ରାଜା ପୁରନ୍ଦର କେଶରୀଙ୍କ ଦ୍ୱାରା ହୋଇଥିଲା। ମାତ୍ର ଐତିହାସିକଙ୍କ ତଥ୍ୟ ଅନୁସାରେ କୋଣାର୍କ ହେଉଛି ଗଙ୍ଗବଂଶର ରାଜା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। କୋଣାର୍କର ସୂକ୍ଷ୍ମ କାରୁକାର୍ଯ୍ୟ, କଳା ସ୍ଥାପତ୍ୟ ଯେତେ ଦେଖିଲେ ସେତେ ନୂଆ ନୂଆ ଲାଗେ। ଓଡ଼ିଆ ଶିଳ୍ପୀର ନିହାଣ ମନରେ ଜୀବନ୍ତ ହୋଇଉଠେ ପଥର। ନିର୍ଜୀବ ପଥର ମଧ୍ୟ ହୋଇଉଠିଛି ସଜୀବ। 1300 ଶତାବ୍ଦୀର ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିର 1200 ବଢ଼େଇଙ୍କ 12 ବର୍ଷର କୁଚ୍ଛ ସାଧନା ଓ କଳା ଚାତୁର୍ଯ୍ୟ ସଫଳ ରୂପାୟନ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ଓ ଅର୍କ ମିଶ୍ରଣରେ ହେଉଛି କୋଣାର୍କ। 7ଟି ଘୋଡ଼ା, 24 ଚକକୁ ନେଇ ସୁସଜ୍ଜିତ ରଥାକୃତି ମନ୍ଦିର। ଓଡ଼ିଶାର ପବିତ୍ର କ୍ଷେତ୍ର ମଧ୍ୟରୁ ଅନ୍ୟତମ ଅର୍କକ୍ଷେତ୍ର କୋଣାର୍କ। କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ ତଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ସମୟରେ ବର୍ତ୍ତମାନ ପରି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ନଥିଲା, ତେବେ ବଡ଼ ବଡ଼ ପଥର ଖଣ୍ଡକୁ କିଭଳି ଉପରକୁ ନେଇ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିଲା? ସେତେବେଳେ ପରିବହନ ଓ ଗମନାଗମନ ସୁବିଧା ନଥିଲା। ମନ୍ଦିର ନିର୍ମାଣ ପାଇଁ ପଥର କେଉଁ କେଉଁ ପଥ ଦେଇ ଅଣାଯାଇଥିଲା, ତାହା ଏବେ ବି ରହସ୍ୟମୟ। ହଜାର ବର୍ଷ ତଳେ ନିର୍ମାଣ ହୋଇଥିବା କୋଣାର୍କ ମନ୍ଦିର ଯେତେବେଳେ ନା ଥିଲା ଗମନାଗମନ ସୁବିଧା, ନା ଥିଲା ଯାତାୟାତ।